କବିତାର ଶୀର୍ଷକ ଦୁଃଖ। ଦୁଃଖ ତ ଏକ କଷଟି ପଥର, ଦୁଃଖ ତ ଏକ କଷଟି ପଥର। ଉପରବାଲା ବଣିଆ ଭାରି ଚାଲାକ, ସେ ପରୀକ୍ଷା କରିଦିଏ ଆମ ଭିତରୁ କିଏ ଭେଜାଲ ଆଉ କିଏ ସହିସୁନା। ଦୁଃଖ ତ ଆମର ଶିକ୍ଷକ, ଦୁଃଖ ତ ଆମର ଶିକ୍ଷକ, ଜଣେଇ ଦିଏ ମଣିଷ ଚିହ୍ନିବାର ତରିକା, ପଢ଼େଇ ଦିଏ ଜୀବନର ମୂଲ୍ୟବୋଧ, ଆଉ ଜଣେଇ ଦିଏ, ଦେଖେଇ ଦିଏ ଚରମ ସାର୍ଥକତାର ପଥ। ଦୁଃଖ ତ ଏକ ରାସ୍ତା, ଦୁଃଖ ତ ଏକ ରାସ୍ତା, ଲମ୍ବି ଯାଇଛି ସୁଖର ଦ୍ୱାରକୁ, ଲମ୍ବି ଯାଇଛି ସୁଖର ଦ୍ୱାରକୁ, ଯେଉଁଠି ଭରି ରହିଛି ଅମାପ ଅପାର ପ୍ରାଚୁର୍ଯ୍ୟ। ଦୁଃଖ ତ ପ୍ରତିଭାର ସହଚର, ଦୁଃଖ ତ ପ୍ରତିଭାର ସହଚର, ଶିଖେଇ ଦିଏ ନିଜକୁ ଚିହ୍ନିବାର ରାହା, ପହଞ୍ଚେଇ ଦିଏ ସଫଳତାର ଶୀର୍ଷରେ, ମଥାରେ ପିନ୍ଧେଇ ଦିଏ ବିଜୟ ମୁକୁଟ। ଦୁଃଖ ବାସ୍ତବରେ ମହାଦାନୀ, ଦୁଃଖ ବାସ୍ତବରେ ମହାଦାନୀ। କ'ଣ ସେ ନଦିଏ ଆମକୁ? ଦାନ କରେ ଧୈର୍ଯ୍ୟ, ଦମ୍ଭ, ମନୋବଳ, ଆଉ କହିଦିଏ କାନେ କାନେ, କହିଦିଏ କାନେ କାନେ, ଅତୀତ ଅଫେରା, ଅତୀତ ଅଫେରା, ଭବିଷ୍ୟତ ଅନିଶ୍ଚିତ, ଅନିଶ୍ଚିତ ଭବିଷ୍ୟତ। ମାତ୍ର ବର୍ତ୍ତମାନ ହିଁ ପ୍ରକୃଷ୍ଟ ସମୟ, ବର୍ତ୍ତମାନ ହିଁ ପ୍ରକୃଷ୍ଟ ସମୟ। ଜୀବନକୁ ଉପଭୋଗ କର, ଉପଭୋଗ କର, ଉପଭୋଗ କର। ଯିଏ ମାନେ ସେ ଜୀବନରେ ଜିତିଯାଏ, ଯିଏ ମାନେ ସେ ଜୀବନରେ ଜିତିଯାଏ। ଜିତାପଟ କେବଳ ତାରି ହିଁ ହୁଏ।